ଏବେ ଆଇଟି ରେଡ୍ ଅବଶ୍ୟ ଆଇଟି, ସିବିଆଇ, ଇଡିର ରେଡ୍ ସବୁ ଆପଣଙ୍କର ଆଗରୁ ଗୋଟେ ନିୟମିତ ଗୋଟେ ଅପରାଧ ହେଲେ ସିବିଆଇ ରେଡ୍ କରୁଥିଲା, ଆର୍ଥିକ କାରବାର ଅନିୟମିତତା ହେଲେ ଆପଣଙ୍କର ଇଡି କରୁଥିଲେ, ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍ ଯେଉଁଟା ଆପଣଙ୍କର ଯେଉଁ ଯଦି ଇନକମ୍ ଟ୍ୟାକ୍ସ ଆପଣ ଫାଙ୍କି କରିଛନ୍ତି ତାହେଲେ ଇନକମ୍ ଟ୍ୟାକ୍ସ ଚଢ଼ଉ ହେଉଥିଲା। ଆଗରୁ ବି କିଛିଟା ପଲିଟିସାଇଜ୍ ହେଉଥିଲା। ଏବେ ପ୍ରାୟତଃ କେସ୍ରେ ଦେଖାଯାଉଛି ରାଜନୀତି ସହିତ ସମ୍ପୃକ୍ତ ପ୍ରାୟତଃ ଚଢ଼ଉ, ଆପଣ ସଂଖ୍ୟାଧିକ ଚଢ଼ଉ, ମୁଁ କହୁନି ସବୁ ଚଢ଼ଉ, ସଂଖ୍ୟାଧିକ ଚଢ଼ଉରେ ଆପଣଙ୍କର ରାଜନୈତିକ ଗନ୍ଧ କିଛି, ରାଜନୈତିକ ସମ୍ପୃକ୍ତି କିଛି ରହୁଛି ବୋଲି ଲୋକଙ୍କ ଭିତରେ ବିଶ୍ୱାସ ଆସିଗଲାଣି। ନବ ଦାସ ପ୍ରସଙ୍ଗ ଏବେ ଯେତେବେଳେ ଚର୍ଚ୍ଚାକୁ ଆସିଛି, ନବ ଦାସ ପରିବାର ଯେତେବେଳେ ରାଜ୍ୟ ସରକାରଙ୍କୁ ମଧ୍ୟ ହରଡ଼ ଘଣାରେ ପକାଇଦେଲେ, ବୁଝିପାରୁଛନ୍ତି ତ? ଏଇ ଯେଉଁ ବିଗତ ଯେଉଁ ଛତିଶଗଡ଼ରେ ତାଙ୍କର ଭାଇଙ୍କୁ ଯେଉଁ ଅଟକ ରଖିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ, ରାଜ୍ୟ ପୋଲିସକୁ ହରଡ଼ ଘଣାରେ ପକାଇଲା କିଏ? ନବ ଦାସ ପରିବାର ପକାଇଲେ। ତେଣୁ ସେଇ ପ୍ରସଙ୍ଗ ଘଟିବା ଏବଂ ସିଏ ଏବେ କ'ଣ ଘଟଣାର ସିବିଆଇ ତଦନ୍ତ ଦାବି କରିବା ପାଇଁ ଯେତେବେଳେ ଗୋଟେ ତଦନ୍ତ ହଉ ବୋଲି ସେ କହୁଛନ୍ତି, ସେ ପରିପ୍ରେକ୍ଷୀରେ ଏବେ ଯେଉଁ ଇଡି, ଏଇ ଯେଉଁ ସରି ଆଇଟି ଚଢ଼ଉଟା ହୁଏତ ସେମାନେ ଟିକସ ଫାଙ୍କି କରିଥିବେ। ଏତେ ବଡ଼ ବ୍ୟବସାୟ ଯେତେବେଳେ କରୁଛନ୍ତି, ବ୍ୟବସାୟୀ ସହିତ ସମ୍ପୃକ୍ତ, ଟିକସ ଫାଙ୍କି ତଦନ୍ତରୁ ଜଣାପଡ଼ିବ। ଯଦି ବାସ୍ତବରେ ରାଜନୈତିକ ଉଦ୍ଦେଶ୍ୟ ଥିବ, ତଦନ୍ତରେ କିଛି ବାହାରିବନି। ଯଦି ସତରେ ସେମାନେ ଟିକସ ଫାଙ୍କି କରିଥିବେ, ଏଭଳି ଚଢ଼ଉର ଆବଶ୍ୟକତା ଅଛି। ସେ ନବ ଦାସଙ୍କ ଭାଇ ହୁଅନ୍ତୁ, ନବ ଦାସ ହୁଅନ୍ତୁ ବା XYZ ବା ଖଣି ମାଲିକ ଯେକୌଣସି ମାଫିଆ ହୁଅନ୍ତୁ, ସମସ୍ତଙ୍କ ଯେଉଁମାନେ ରାଜସ୍ୱ ଫାଙ୍କି କରୁଛନ୍ତି ସେମାନେ ବା ସେଭଳି କିଛି ନଜର ଆସୁଛି, ଆଇଟି ଡିପାର୍ଟମେଣ୍ଟ ଚଢ଼ଉ କରିବା ଆବଶ୍ୟକତା ଅଛି। ହେଲେ ଲୋକଙ୍କ ଭିତରେ ଏବେ ଗୋଟେ ଧାରଣା ହେଇଯାଇଛି, ହଁ, ଏଇଟା ଗୋଟେ କାକତାଳୀୟ। ଏ ନବ ଦାସ ପ୍ରସଙ୍ଗ ଉଠିବା, ଇଏ ଉଠିବା, ପୋଲିସ ତାଙ୍କୁ ପୋଲିସକୁ ଅପଦସ୍ଥ କରାଇବା, ତାପରେ ପରେ ଆଇଟି ଚଢ଼ଉ ହେବା, ଏଇଟା ଗୋଟେ କାକତାଳୀୟ ହେଇଯାଇଥିବ, କାକତାଳୀୟ ହେଇପାରେ। କିନ୍ତୁ ଆଜିକାଲି ଲୋକଙ୍କର ବିଶ୍ୱାସ ହେଇଗଲାଣି ଯେ ବିଭିନ୍ନ ରାଜନୀତି ମାନେ ଇଡି, ସିବିଆଇ ଓ ଆଇଟିକୁ ରାଜନୀତି ଦୃଷ୍ଟିରୁ ବ୍ୟବହାର କରାଯାଉଛି। ଏ ଘଟଣାରେ କେତେ ଦୂର ସେଇଟା ରାଜନୀତି ସହିତ ଜଡ଼ିତ? ଯଦି ରାଜନୀତି ସହିତ ଜଡ଼ିତ ଥିବ, ତେବେ ତାଙ୍କର ଚଢ଼ଉରେ କିଛି ବାହାରିବ ନାହିଁ। ନାଇଁ, ଯଦି ସତରେ ସେ ଫାଙ୍କି କରିଥିବେ, ଦଣ୍ଡବିଧାନ ହେବା ଉଚିତ, ରାଜସ୍ୱ ରାଜକୋଷକୁ ଆସିବା ଉଚିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।